କେରଳର ୱାୟନାଡ ଲୋକସଭା ଆସନ ପାଇଁ ହେବ ଉପନିର୍ବାଚନ। ଅକ୍ଟୋବର 23 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ। ଭାଇ ଜିତିଥିବା ଆସନରେ ବିଜୟ ନେଇ ଲକ୍ଷ୍ୟ ରଖିଛନ୍ତି ପ୍ରିୟଙ୍କା। ନାମାଙ୍କନ ପତ୍ର ଦାଖଲ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ଜୁନରେ ହୋଇଥିବା ନିର୍ବାଚନରେ ଏହି ଆସନରେ ରାହୁଲ ଗାନ୍ଧୀ ବିଜୟୀ ହୋଇଥିଲେ। ତେବେ ୱାୟନାଡ ବ୍ୟତୀତ ରାୟବରେଲିରୁ ମଧ୍ୟ ବିଜୟୀ ହୋଇଥିବାରୁ ୱାୟନାଡ ଆସନରୁ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ରାହୁଲ। ଏହାପରେ ୱାୟନାଡ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଉପନିର୍ବାଚନରେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ସିପିଆଇ ପକ୍ଷରୁ ବରିଷ୍ଠ ନେତା ସତ୍ୟନ ମୋକେରୀ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଏହା ପୂର୍ବରୁ ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କର ପତ୍ନୀ ଆନି ରାଜା ୱାୟନାଡ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସେ ପରାଜିତ ହୋଇଥିଲେ। କେରଳର ୱାୟନାଡ ଲୋକସଭା ଆସନ ପାଇଁ ହେବ ଉପନିର୍ବାଚନ। ଅକ୍ଟୋବର 23 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ। ଭାଇ ଜିତିଥିବା ଆସନରେ ବିଜୟ ନେଇ ଲକ୍ଷ୍ୟ ରଖିଛନ୍ତି ପ୍ରିୟଙ୍କା। ନାମାଙ୍କନ ପତ୍ର ଦାଖଲ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ଜୁନରେ ହୋଇଥିବା ନିର୍ବାଚନରେ ଏହି ଆସନରେ ରାହୁଲ ଗାନ୍ଧୀ ବିଜୟୀ ହୋଇଥିଲେ। ତେବେ ୱାୟନାଡ ବ୍ୟତୀତ ରାୟବରେଲିରୁ ମଧ୍ୟ ବିଜୟୀ ହୋଇଥିବାରୁ ୱାୟନାଡ ଆସନରୁ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ରାହୁଲ। ଏହାପରେ ୱାୟନାଡ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଉପନିର୍ବାଚନରେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ସିପିଆଇ ପକ୍ଷରୁ ବରିଷ୍ଠ ନେତା ସତ୍ୟନ ମୋକେରୀ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଏହା ପୂର୍ବରୁ ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କର ପତ୍ନୀ ଆନି ରାଜା ୱାୟନାଡ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସେ ପରାଜିତ ହୋଇଥିଲେ।